ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ମୁଁ ଆଜି ଫୁଲବଡ଼ି ତିଆରି କରିବି। କ'ଣ କ'ଣ ସାମଗ୍ରୀ ପକାଇ ଫୁଲବଡ଼ି ତିଆରି କରିବି, ଆପଣମାନେ ଦେଖନ୍ତୁ ଆଉ ଶିଖନ୍ତୁ। ଚାଲନ୍ତୁ ଫୁଲବଡ଼ି ତିଆରି କରିବା। ବିରିକୁ 6 ଘଣ୍ଟା ଆଗରୁ ବତୁରେଇକି ନେଇଯାଇଛି। ଚୋପା ଛଡ଼ା ବିରିକୁ ଫୁଲବଡ଼ି ପକାଇବି। ବିରିକୁ ଗ୍ରାଇଣ୍ଡରରେ ବାଟିବିନି, ପେଷଣାରେ ବାଟିବି। ବତୁରେଇକି ରଖିଥିବା ବିରିକୁ ଏମିତି ପେଷଣାରେ ଦେଇଦେବା। ଖାଲି ବିରିକୁ ବାଟିଦେବା ଚିକଣ କରିକି, ପାଣି ଫାଣି କିଛି ବି ପକାଇବାନି, ଶୁଖିଲା କରି ବାଟିବା। କୌଣସି ଜିନିଷ ବି ଏଥିରେ ପଡ଼ିବନି, ଖାଲି ବିରିରେ ହିଁ ଫୁଲ ବଡ଼ି ହେବ। ଚାଲନ୍ତୁ ବାଟି ନେବା। ଦେଖନ୍ତୁ, ମୋର ବଟାଟା ରେଡ଼ି ହେଇଗଲା। ବେଶୀ ପାଣିଆ ନାହିଁ, ପୁରା କାଠୁଲିଆ ହେଇଛି। ଦେଖନ୍ତୁ, ଆମର ଏବେ ଫେଣା ରେଡ଼ି ହେଇଗଲା। ପୁରା ଭଲ ଭାବରେ ମୁଁ ଫେଣେଇ ଦେଲି। ବିରି ଫେଣାଟା ଠିକ୍ସେ ହେଲା କି ନାହିଁ କେମିତି ଜାଣିବେ? ଦେଖନ୍ତୁ, କିଛି ନେଇଯିବେ, ଫେଣେଇଥିବା ବିରିକୁ ପାଣିରେ ଏମିତି ପକାଇଦେବେ, ଭାସୁଛି। ଦେଖନ୍ତୁ, ଆମର ବିରି ଫେଣାଟା ରେଡ଼ି ହେଇଗଲାଣି, ଜାଣିପାରିଲେ? ଚାଲନ୍ତୁ ଏବେ ବଡ଼ି ପକାଇବା। ଏମିତି ଗୋଟେ ଟିଣଟାକୁ ନେଇଯିବେ, ନହେଲେ ଜରି ଅଖା ନେଇଯିବେ। ଆପଣ ଯେଉଁଥିରେ ବି କରିପାରିବେ। ଆପଣଙ୍କ ଘରେ ଯେକୌଣସି ଜିନିଷ ଥିବ, ଆପଣ ବିରି ବଡ଼ି ପକାଇ ପାରିବେ। ଏବେ ମୁଁ ଫୁଲ ବଡ଼ି ପକାଇବି। ଟିକେ ତେଲକୁ ଏଠି ପକାଇକି ହାତରେ ଚାରିଆଡ଼ୁ ଖେଳେଇ ଦେବା। ତେଲ ପକାଇଲେ ବଡ଼ିଟା ଶୀଘ୍ର ଉଠିଯିବ। ଦେଖନ୍ତୁ, ଚାରିପଟେ ତେଲ ମାରିଦେଲି, ବଡ଼ି ପକାଇବି। ଛୋଟ ଛୋଟ କରି ପକାଇବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଫୁଲ ବଡ଼ି ସବୁ ପକାଇ ସାରିଲି। କେତେ ସୁନ୍ଦର ଦେଖାଯାଉଛି ଫୁଲ ବଡ଼ି। ଏବେ ଖରାରେ ତାକୁ ଶୁଖେଇ ଦେବା। ଭଲ ଭାବରେ ଶୁଖିଗଲା ପରେ ଆପଣଙ୍କୁ ମୁଁ ଦେଖେଇବି। 2ରୁ 3 ଦିନ ମୁଁ ଭଲ ଭାବରେ ଖରାରେ ଶୁଖେଇବି। ଦେଖନ୍ତୁ ସାଙ୍ଗମାନେ, ଆମ ବଡ଼ି କେତେ ସୁନ୍ଦର ଭାବରେ ଶୁଖିଗଲାଣି। ମୁଁ 4 ଦିନ ହେଲାଣି ଖରାରେ ଶୁଖେଇ ଦେଇଥିଲି। ବଡ଼ି କେତେ ସୁନ୍ଦର ରେଡ଼ି ହେଇଗଲା ଫୁଲ ବଡ଼ି। ଆପଣମାନେ ଦେଖନ୍ତୁ, ଶିଖନ୍ତୁ, ଘରେ ତିଆରି କରନ୍ତୁ। ଆପଣମାନେ ଦେଖିଲେ ଆଉ ଶିଖିଲେ ମୁଁ ବଡ଼ି କେମିତି ତିଆରି କଲି, କ'ଣ କ'ଣ ସାମଗ୍ରୀ ପକାଇଲି ଆଉ ବଡ଼ିକୁ ଶୁଖିବା ପାଇଁ ମୋତେ କେତେ ଦିନ ସମୟ ଲାଗିଲା। ଆପଣମାନେ ଘରେ ତିଆରି କରନ୍ତୁ। ଯେହେତୁ ଏବେ ଖରାଦିନ ଚାଲିଛି, ପଖାଳ ସହିତ ଖାଆନ୍ତୁ, ଗରମ ସହିତ ଖାଆନ୍ତୁ। ବଡ଼ିକୁ ଭାଜିକି ବଡ଼ି ଚୁରା କରନ୍ତୁ। ଆପଣମାନେ ମୋ ଭିଡ଼ିଓ କେମିତି ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ସାଙ୍ଗମାନେ, ରହୁଛି, ବାଏ ସାଙ୍ଗମାନେ।